ଜୟ ଜଗନ୍ନାଥ।
ମୋ ନାଁ ତପସ୍ୱିନୀ ପାତ୍ର, ମୁଁ ମୟୂରଭଞ୍ଜ କରଞ୍ଜିଆରୁ ଆସିଛି। ଅନୁଭୂତି ମୋର ଏଇଟା କି ମୁଁ ଥରେ ରଥଯାତ୍ରା ଟାଇମ୍ରେ ପ୍ରଭୁଙ୍କର ବହୁତ ମନ ଦୁଃଖ ହେଲା କି ମୁଁ ଆସିପାରୁନଥିଲୁ। ଆମେ ବି ପ୍ରଭୁଙ୍କୁ ମନେ ମନେ କହିଲି କି ପ୍ରଭୁ, ମୋତେ ଥରେ ଡାକ, ସବୁ ପରିବାରଙ୍କ ସହିତ ଆପଣ ଯିବୁ ଦର୍ଶନ କରିବାକୁ। ତାପରେ ବହୁତ ମନ ଦୁଃଖ ଲାଗୁଥିଲା। ତା ଆର ଦିନ ସ୍ୱପ୍ନରେ ମୁଁ ଦେଖିଲି କି ପ୍ରଭୁଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ଦେଖିପାରୁଛି। ପୁଣି ବାହୁଡ଼ାରେ ଯେତେବେଳେ ଆସିଲୁ, ତାପରେ ଟିଭିରେ ସେଇ ଯେଉଁ ପିତ୍ତଳ ମୂର୍ତ୍ତି ମୁଁ ଦେଖିଥିଲି ସ୍ୱପ୍ନରେ, ଯେଉଁ ପିତ୍ତଳ ମୂର୍ତ୍ତି ଦେଖିଥିଲି ଟିଭିରେ, ସେଇ ପିତ୍ତଳ ମୂର୍ତ୍ତି ମୁଁ ପୁରା ସାମ୍ନା ସାମ୍ନି ଦେଖିଲି। ତ ମୋତେ ବହୁତ ବହୁତ ଖୁସି ଲାଗିଲା, ଆଖିରୁ ମାନେ ପାଣି ବାହାରି ଆସିଲା। ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ ଆମେ ଯାଆନ୍ତୁନି। ପୁଣି ଥରେ ସେଇ ଆଗ ବର୍ଷ ହିଁ ଆମେ ସେଇ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ସପରିବାର ସହିତ ଆସିଲୁ। ମୋର ଏଇ ଅନୁଭୂତି ଅଛି। ଆଉ ପ୍ରଭୁଙ୍କୁ ମୋର ମାନେ ଏତିକି ଗୁହାରି ଯେ ପ୍ରଭୁ, ଆମ ପରିବାର ଉପରେ ଆପଣଙ୍କର ଏମିତି କୃପା ଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ସକାଳେ ସନ୍ଧ୍ୟାରେ ସବୁବେଳେ ଚାଲିଥାଏ। ମୋ ଶାଶୁ ଶ୍ୱଶୁର, ଆମ ଘରେ ମୋ ପୁଅ, ମୋ ସ୍ୱାମୀ, ସମସ୍ତେ ଦେଖୁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ।